ହେଉଛି ବେନୁପଡ଼ା ଗାଦି ବ୍ରହ୍ମ। ପ୍ରଥମେ ଆସିଲେ ବାଇଦାସ, ଦ୍ୱିତୀୟରେ ଆସିଲେ ଦୀନକୃଷ୍ଣ ଦାସ, ତୃତୀୟରେ ଆର୍ତ୍ତତ୍ରାଣ ଦାସ, ଚତୁର୍ଥରେ ମାଧବ ଦାସ, ପଞ୍ଚମରେ ନୀଳା ଦାସ। ପଞ୍ଚ ମହାପୁରୁଷ ଇଏ ନିରାକାର ବ୍ରହ୍ମ, ଆଦି ଅନାଦି, ଆଦି ଅନାଦି, ନିରାକାର, ଅଣାକାର, ଅନନ୍ତ ହେଲେ ପଞ୍ଚ ମହାପୁରୁଷ। ପଞ୍ଚ ଆପ, ତେଜ, ବାୟୁ, ଆକାଶ, ପୃଥିବୀ ପାଞ୍ଚଟି, ଏହାକୁ ପଞ୍ଚମଣ୍ଡ ବୋଲି କୁହାଯାଉଛି।
ମୁଖ୍ୟ ଆମର ବାଇଦାସ।
ବାଇଦାସ ମୁଖ୍ୟ ପ୍ରତିଷ୍ଠିତ। ଆଉ ତାଙ୍କ ଉପରେ ଅନନ୍ତ ନାଗ ପଡ଼ିଥିଲା। ଯୋଉ ପଟୁ କାମ କରିବାକୁ ଗଲେ ଅନନ୍ତ ନାଗ ପଡ଼ିଲା। ସେ ଜାଣିଥିଲେ ପ୍ରଥମେ ବାଇଦାସ ଜାଣିଥିଲେ ଡେଲାଙ୍ଗ ବାହିନୀପତିରୁ କାମ କରିବାକୁ ଯାଇଥିଲେ।
ହୁଁ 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 ବାହିନୀପତି।
ବାହିନୀପତିରୁ କାମ କରି ସେ କାମ ଯୋଉ ପଟେ କରନ୍ତି, ପାଣି ବୋହି ଯାଆନ୍ତି, ସେ ସମୟରେ ତାଙ୍କୁ ପ୍ରଚଣ୍ଡ ଖରା, ଜଣଙ୍କ ପଟେ ଖରା ହେଉଛି, ଜଣଙ୍କ ପଟେ ଛାଇ ହେଉଛି। ଅନନ୍ତ ନାଗ ପଡ଼ିଲା ତାଙ୍କ ଉପରେ। ସେ କହିଲା, ଭାଇ, ଟିକେ ଏପଟକୁ ବୁଲି ଆସିଲୁ। ଯୋଉ ପଟୁ ବୁଲେ ସେପଟୁ ଛାଇ ହେଲା। ତେଣୁ ସେ ଆଉ ସେ କାମ କଲେ ନାହିଁ। ପୁଣି ପୁନର୍ବାର ଫେରି ଆସିଲେ ଏଠି ସେଇ ବେନୁପଡ଼ାକୁ ପୁଣି ଫେରି ଆସିଲେ। ସେ ତାଙ୍କର ମା ଥିଲେ ଦୁର୍ଗା ଥିଲେ ଏଇଠି, କିଛି ସାଧନ କରି ସେଠି ପଳେଇ ଆସିଲେ। ପୁଣି ତାଙ୍କୁ ସ୍ୱପ୍ନ ହେଲା ବାଇଦାସଙ୍କୁ, ଇଏ ବାହିନୀପତି। ବାହିନୀପତି ସ୍ୱପ୍ନ, ଯେଉଁ ବାୟା ଯାଇଥିଲା ତୋ କାମ କରିବା ପାଇଁ, ତୁ ଯା ସେଠି ବିଭୂତି ଟିକେ ମାଗିବୁ, ସନ୍ଧ୍ୟାରେ ପଡ଼ିବ। ସେ ଆସି ଦେଖନ୍ତୁ ବାୟା ବୁଲୁଛି। ବୁଲିକି ଆସି ମୁଣ୍ଡିଆଟେ ମାରିଲେ। ମୁଣ୍ଡିଆଟେ ମାରି ହାତ ଦେଖେଇନ୍ତି, ବିଭୂତି ଟିକେ ପଡ଼ିଲା। ଶଙ୍ଖ ଚକ୍ର କଥା ତାଙ୍କୁ ମଧ୍ୟ ଦେଖେଇଲେ। ସେଠି କୂଅ ମୂଳେ ଯେଉଁ ଅଛି ପର୍ଯ୍ୟନ୍ତ ସେ ପାଖରେ ଦେଖେଇଲେ। ଦେଖା ପରେ ସେ ଆଉ କାମ କଲେନି। କିଛି ସମ୍ପତ୍ତି ତାଙ୍କ ନାଁରେ କିଛି କଲେ। ଆଉ ଆଗ ବାହିନୀପତିର ତାଙ୍କର ଜଣଙ୍କ ପରେ ଜଣେ ଆସିଲେ। ତାଙ୍କ ପରେ କୃଷ୍ଣ ଦାସ ଆସିଲେ। ତା ମାଆଙ୍କୁ ବି ଓଡ଼ିଆଟେ ଦେଇକି ଆସିଥିଲେ। ମା କିଛି ଦିନ ପରେ ବୁଲି ବୁଲି ଆସି ପହଞ୍ଚିଲା। କହିଲା, କ'ଣ ମୁଁ ଖାଇବି? ତୁ ଏତେ ଦିନ ରହିଲାଣୁ, ଘରକୁ ଯିବାକୁ କିଛି କରିବାକୁ। କହିଲା, ଆରେ ଯଦି ଆସିଲୁ, ଗୋଟେ ଭାଡ଼ି ପଟା ଗୋଟେ ଓଡ଼ିଆଟେ ଅଛି, ତୁ ଗାଳିକିରି ଖାଇବୁ, ଭାଙ୍ଗିବୁନି। ବୁଢ଼ୀ କହିଲା, କିଛି ଦିନ କ'ଣ ପୁଅ ଦେଇଛି, ସବୁଦିନ ଗାଳିକିରି ଖାଆନ୍ତୁ, ଦିନେ ଭାଙ୍ଗିଲା ବେଳକୁ କିଛି ନାହିଁ। ପୁଣି ବୁଢ଼ୀ ଆସି ପୁଅ ପାଖରେ ପହଞ୍ଚିଲା। ପହଞ୍ଚିଲା, ପୁଅ କହିଲା, କ'ଣ କଲୁ? ବାଘ ଖାଇ ତୋତେ ବାଘ ଖାଇବି। ବାଘ କେଉଁଠି ଥିଲା? ପୁଣି ଆସି ବାଘ ଟେକି ନେଇଗଲା। ସେଇ ଦିନଟା କାର୍ତ୍ତିକ ମାସ ଷଷ୍ଠୀ ଦିନ ତାଙ୍କର ମହୋତ୍ସବଟା ପାଳନ କରାଯାଏ। କିନ୍ତୁ ଏ ଦିନଙ୍କ ବାଇଦାସ କୃଷ୍ଣଦାସ ତାଙ୍କର ଦିନାର୍ଦ୍ଧ ନାହିଁ, ଜୀବିତ ଗାଦି ବ୍ରହ୍ମ ସେ। ତାଙ୍କ ଉପରେ ପୁଣି ଆର୍ତ୍ତତ୍ରାଣ ସ୍ୱପ୍ନ ହେଲା। ଆର୍ତ୍ତତ୍ରାଣ ବାହାରେ ବୁଲୁଥିଲେ, ସିଏ ଆସି ପହଞ୍ଚିଲେ ଏ ଜାଗାକୁ। ବୁଲିକିରି କିଛି ପ୍ରଚାର କଲେ ବା ମାଳିକା କିଛି ଲେଖିଲେ। ଆଉ ବହୁତ ମାଳିକା ଲେଖିଛନ୍ତି, ଆଗତ ଭବିଷ୍ୟତ ମାଳିକା ସବୁ ଲେଖିଛନ୍ତି ସେ। ଆଉ
ମାଳିକା କୋଉଠି ଅଛି?
ମାଳିକା ଅଛି ସବୁ।
ଏଇଠି?
ହଁ, ଖାତା ଗୋଟା ସବୁ ପୋଥିରେ ଲେଖା ହେଇଥିଲା, ତେଣୁକରି ନଷ୍ଟ ହେଇଯାଇଛି। କିଛି କିଛି ଲେଖା ହେଇକି ଅଛି, ଆଉ ବାହାରେ ସବୁ ଅଛି ଆଉ।
କ'ଣ ସେ ତାଙ୍କ ଯେଉଁ ମାଳିକା ଲେଖିଛନ୍ତି, ତା ମାଳିକାର ନାଁଟା କ'ଣ?
ସେ ତ ଅଛି। ହଁ, ମୁଁ ଦେଖିଛି, କହିଦେଉଥିଲି, କ'ଣ କରିଦେଉଛି ଥିଲେ ଗୋଟେ ମାଳିକା।